କୋଶଲ ଅଞ୍ଚଳ, କୋଶଲବାସୀ, କୋଶଲି ଜନଜାତି ର ଇ ଅବସ୍ଥା ହେବାର ମୂଳରେ କାରଣ ହେଲା, ଆଜି ଯେନ୍ ଇତିହାସ ଲେଖା ହେଇଛି ସେଥିରେ କୋଶଲକେ ସ୍ଥାନ ନାଇଁ ଦିଆଗଲା। ଆଜି ଯେନ୍ ଇ ଅଞ୍ଚଳ ସାଂସ୍କୃତିକ ଅପଲିଫ୍ଟମେଣ୍ଟ ନାଇଁ କରାଗଲା, ଏନର ଭାଷାକେ ସ୍ୱୀକୃତି ନାଇଁ ଦିଆଗଲା ଏବଂ ଇକୋନୋମିକାଲି ଆମକୁ ବ୍ୟାକୱାର୍ଡ କରିଦିଆଗଲା। ତେଣୁ ଏତାର ଗୋଟେ ମାତ୍ର ଲଜିକାଲ କନକ୍ଲୁଜନ ହେଉଛି, ଆଜି ହଉ କି କାଲି ହଉ, ସ୍ୱତନ୍ତ୍ର କୋଶଲ ରାଜ୍ୟ ହେବାଟା ନିହାତି ଦରକାର।
ଆମେ କୋଶଳ ରାଜ୍ୟ କଥା କହୁଛୁ, ଆମେ କହୁଛୁ ଆମେ ରାଜନୀତିକ ରୂପରେ ଅନ୍ୟାୟର ଶିକାର ହେଇଛୁ, ଅର୍ଥନୈତିକ ଉପରେ, ସାଂସ୍କୃତିକ ଉପରେ ହେଇଛୁ। କିନ୍ତୁ ଆମେ ଯେନ୍ କୋଶଳ ପ୍ରଦେଶର ଗଠନର ଯେନ୍ ଚିନ୍ତା ଧରିଛୁ, ଯେନ୍ ସ୍ୱପ୍ନ ଧରିଛୁ, ସେନ ବି ଆମେ ସେଟା ବି ଭାଗ ଭାଗ ହେବାର୍ ଲାଗି ବସିଛି ଯେ ଆମେ ଆଜି କୋଶଳ ଆଉ ସମ୍ବଲପୁରୀର, କୋଶଲି ଆଉ ସମ୍ବଲପୁରୀର ଲଢ଼େଇରେ ଆମେ ଫସିଛୁ। ତ ଇତାର ଉପରେ ଆପଣ କାଣା କହିବେ ତ?
ଭାରତବର୍ଷର ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ଏନ୍ତା ବିଭାଜନକାରୀ ମତାମତ ଆସିଥିଲା। କିଛି ଲୋକ ଭାରତବର୍ଷରେ ସ୍ୱାଧୀନତା ନାଇଁ ଚାହୁଁଥିଲେ। କିଛି ରାଜାମାନେ କନ୍ସପିରେସି କରୁଥିଲେ ଯେ ଆମେ ସେ ବ୍ରିଟିଶର୍ସମାନଙ୍କ ସାଙ୍ଗେ ରହିମୁ। ଏଇଟା ସବୁ ଜାଗାରେ ଅଛି। ତେଲେଙ୍ଗାନା ଆନ୍ଦୋଳନ ହେଇଥିଲା, ଛତିଶଗଡ଼ ଆନ୍ଦୋଳନ ହେଇଥିଲା, ଝାଡ଼ଖଣ୍ଡ ଆନ୍ଦୋଳନ ହେଇଥିଲା, ଆମର ଅଞ୍ଚଳରେ ହେଉଛି। 1996-97ରେ ମୁଁ କୋଶଳ ଆନ୍ଦୋଳନ ସଂଗଠିତ କରିବାର ଆରମ୍ଭ କଲି। ସେତେବେଳେ ତ କୋଶଳ କହିଲେ ଲୋକ ହସୁଥିଲେ। ଆଜି ତ ଲକ୍ଷ ଲକ୍ଷ ଲୋକ କୋଶଳ ରାଜ୍ୟ ସପକ୍ଷରେ ବାହାରୁଛନ୍। କମ୍ ସେ କମ୍ ମାନସିକ ରୂପେ ବିଭିନ୍ନ ପିଲାମାନେ ବାହାରିକି ସଂଗଠନ ମାନେ, ବ୍ୟାନର ମାନେ ବନେଇକରି କାର୍ଯ୍ୟକ୍ରମ ମାନେ କରୁଛନ୍। ଏଇ ଯେନ୍ 26 ବର୍ଷ କି 25 ବର୍ଷ ଏଇ ସଂଗଠନ ତିଆରି କରବାର, ଆନ୍ଦୋଳନ ତିଆରି କରବାର ପ୍ରୟତ୍ନ କଲା ଭିତରେ ମୋର ଅନୁଭବ ହେଲା, ଆମର ଏ ଅଞ୍ଚଳରେ ଆଜି ଆମ ରାଜ୍ୟ ଆନ୍ଦୋଳନ ବହୁତ ଜୋର ଆଗକେ ନାଇଁ ଯିବାରେ, ଆମର ଡେଭଲପମେଣ୍ଟ ନାଇଁ ହେବାରେ କୋଷ୍ଟାଲ ବେଲ୍ଟର ଲୋକ ଯେତିକି ଦାୟୀ, ଆମେ ବି ସମାନ ପରିମାଣରେ ଦାୟୀ। ଆମେ ବି ସମାନ ପରିମାଣରେ ଦାୟୀ। ଗୃହଶତ୍ରୁ ଆଉ ବହିର୍ଶତ୍ରୁ ଦୁହିଁଙ୍କର ଆକ୍ରମଣ ଏବଂ ଆମର ମାନସିକତାରେ ଯେନ୍ ଏଗ୍ରେସନ୍ ରହିବାର କଥା, ତାର ଅଭାବର ଲାଗି ଆଜି ଅବସ୍ଥା ହେଇଛି। ତ ସେଥିର୍ଲାଗି ଏଇଟା ତ ମୁଁ ସ୍ୱୀକାର କରେ, ଇ ଅଞ୍ଚଳରେ ବିଭିନ୍ନ ପ୍ରସଙ୍ଗ ବିଭାଜିତ, କିନ୍ତୁ ବିଭାଜନ କେନ୍ ଜାଗାରେ ନାହିଁ। ଆଜି ଗୋଟେ ପଡ଼ାରେ ଯଦି ଟ୍ୟୁବୱେଲ୍ ହେବାକେ ଯିବା, ଯାହାକେ ପଚରାବେ ସେ କହିବ ମୋର ଘର ସାମ୍ନାରେ କରିବେ। କିନ୍ତୁ ଏଟାକେ ସମାଧାନ କରବାର ଦାୟିତ୍ୱ କାହାର ଅଛି? ପ୍ରଶାସନ ଅଛି, ସରକାରର ଅଛି। ତେଣୁ ଭାଷା ଆମର ସମ୍ବଲପୁରୀ ହେଉ କି କୋଶଲି ହେଉ, ଭାଷା ତ ମର୍ଯ୍ୟାଦା ପାଇଯିବ। କିଛି ଲୋକ ସମ୍ବଲପୁରୀ କୋଶଲି, କୋଶଲି ସମ୍ବଲପୁରୀ ବି ମର୍ଯ୍ୟାଦା ତ ପାଇଯିବ, କିନ୍ତୁ ଏଇଟା ତ ଐତିହାସିକ ସତ୍ୟ ଯେ we have a separate language. IIM ଯେତେବେଳେ ହେବାର କଥା ଉଠିଲା, ସମ୍ବଲପୁର ବାଲା ସମ୍ବଲପୁରରେ ହଉ, ଝାରସୁଗୁଡ଼ା ବାଲା ଝାରସୁଗୁଡ଼ାରେ ହଉ, ରାଉରକେଲା ବାଲା ରାଉରକେଲା ହଉ, ବଲାଙ୍ଗୀରରେ ବି ଆମେ ଆୱାଜ ଉଠାଇଥିଲୁ। କିନ୍ତୁ ରାଜ୍ୟ ସରକାର ଯେତେବେଳେ ସମ୍ବଲପୁରରେ IIM କଲେ, ସମସ୍ତେ ସ୍ୱୀକାର କଲେ। ଗୋଟେ କଥା ମୁଁ କହିବାର ଲାଗି ଚାହୁଁଛି, ମୁଁ ସବୁବେଳେ ଅନ୍ୟମାନଙ୍କର ଆଉ ମୋର ଭିଜନ ଭିତରେ ଡିଫରେନ୍ସ ଏଇଟା, ମୁଁ ଖାଲି ରାଜ୍ୟ ନାଇଁ ଚାହିଁବାର କୋଷ୍ଟାଲ ଓଡ଼ିଶାର ମୁକ୍ତି ହେଇ, ମୁଁ ଚାହୁଁଛି ଗୋଟେ ବିକଳ୍ପ କୋଶଲ ରାଜ୍ୟ, ଯେନ୍ ଜାଗାରେ ରିଜନାଲ ଇମ୍ବାଲାନ୍ସ ବି ନାଇଁ ରହିବା, ମାଇକ୍ରୋ ରିଜନାଲ ଇମ୍ବାଲାନ୍ସ ବି ନାଇଁ ରହିବା, ଜିଲ୍ଲା ଜିଲ୍ଲା ଭିତରେ ମଧ୍ୟ ବିକାଶର ଧାରାର ରେସିଓଟା ସମାନ ରହିବାର କଥା ଏବଂ ଗାଁ ଆଉ ସହର ଭିତରେ ମଧ୍ୟ ବିକାଶ ଧାରାର ରେସିଓଟା ସମାନ ରହିବାର କଥା। ମୁଁ ସେ ରାଜ୍ୟ ଚାହୁଁଛି। ମୁଁ ଏନ୍ତା ରାଜ୍ୟ ନାଇଁ ଚାହିଁବାର ଯେ ଆଜି ଆଉ ଗୋଟେ ସହର ରାଜଧାନୀ ବନେଇଦେବା, ତାକେ ଡେଭଲପ୍ କର, ପାଖେ ପାଖେ ଗରିବୀ ରହୁ। ମୋର ବିଚାରଧାରା ଅନ୍ୟ ବିଚାରଧାରା ଅଲଗା। କିଛି ଲୋକ ବାହାରିଛନ୍ ଖାଲି କଟକିଆଙ୍କୁ ଗାଳି ଦେଇକି ରାଜ୍ୟ କର୍ମ। କାହା କଟକିଆ କିଏ? ଭାରତବର୍ଷ ନାଗରିକ ତ ଆମେ ତ ଭାରତରୁ ଅଲଗା ହେବା ନାଇଁ ଚାହିଁବା। ଆଜି ତେଲେଙ୍ଗାନା ରାଜ୍ୟ ହେଲା ପରେ ତେଲେଙ୍ଗାନା ତାର ବାଟେ ଡେଭଲପ୍ କରୁଛେ, ଆନ୍ଧ୍ର ତାର ବାଟେ ଯାଉଛି। କାଲି କୋଶଲ ରାଜ୍ୟ ଗଠନ ହେଲା ପରେ କୋଶଲ ତାର ଡେଭଲପମେଣ୍ଟ କର, ଓଡ଼ିଶା ତାର ଡେଭଲପମେଣ୍ଟ କର। We are not against anybody, we are in favour of our demand. ଆମେ ଆମର ଦାବି ସପକ୍ଷରେ କହୁଛୁ। ତେଣୁ ଏଇ ଯେନ୍ ବି ଛୋଟ ଛୋଟ ମତ ଆସୁଛି, ଦେଖୁନ୍, ଇନ ଏଡ଼େ ବଡ଼ ଓକିଲ ଆନ୍ଦୋଳନ ଚାଲିଥିଲା, ହାଇକୋର୍ଟ ବେଞ୍ଚର ଦାବି ନେଇକରି ଆନ୍ଦୋଳନ ଚାଲିଥିଲା। ବାରମ୍ବାର କୁହାଯାଉଥିଲା ଯେ ଏକଜୁଟ ହେଇକି ଲଢ଼ୁନ୍, ନିଜ ନିଜ ଭିତରେ ବିଭାଜିତ ଥିଲା। ଆଜି କାଣା ଅବସ୍ଥା ହେଲା? ସେ ଆନ୍ଦୋଳନଟା ସବୁଦିନ ଲାଗି ମରିଗଲା। ଯେନ୍ ଅଞ୍ଚଳ ନିଜର ଭିତରେ ବିଭାଜିତ ହେସି ଆଉ ବିଭାଜନକେ ଅଧିକା ବଢ଼ାସି, ସେ କିଛି ହାସଲ କରି ନାଇଁ ପାରେ। ଯେନ୍ମାନେ ବି କୋଶଳ ବିରୁଦ୍ଧରେ କିଛି କହୁଛନ୍, କହିବାର୍ ଲାଗି ତ ଗଣତନ୍ତ୍ର ଶଙ୍କର ଅଧିକାର ଅଛି। ଆଜି ଭାରତବର୍ଷରେ ଆଜି ବି ସାଉଥ ଇଣ୍ଡିଆ, ନର୍ଥ ଇଣ୍ଡିଆ ଭିତରେ ଡିଫରେନ୍ସ ଅଛି। ତ ଇଣ୍ଡିଆ ୱାନ୍ ହେଲେ ବି ନର୍ଥ ଇଷ୍ଟକେ ଗଲେ ସେମାନେ ଆମେ ଇଣ୍ଡିଆରୁ ଇଣ୍ଡିଆକେ ବୁଲି ଯାଉଛୁ ବୋଲୁଛନ୍, କାଶ୍ମୀରକେ ଗଲେ ଭାରତକେ ଲୋକ ଆଏ ହେଁ ବୋଲୁଛନ୍। ତେଣୁ ଆଜି ବି ଭାରତବର୍ଷରେ ସହମତି ଟୋଟାଲ ନାଇଁ ନ, ତା ସତ୍ତ୍ୱେ ଦେଶ ଚାଲିଛି। ରାଜ୍ୟ ଗଠନ ହେଲା ପରେ ବି ବିଭିନ୍ନ ଜାଗାରେ ଅସହମତି ରହିଛି, ଅସୁବିଧା କିଛି ନାହିଁ। କିନ୍ତୁ ଆମେ ଯେନ୍ ବିରୋଧ କରୁଛୁଁ, କେନ୍ଥି ଲାଗି କରୁଛୁଁ, ଆମେ ଜାଣବାର କଥା। ଯେନ୍ମାନେ କରୁଛନ୍ ତାଙ୍କ ସଂଖ୍ୟା କେତେ? ଅତି କମ୍। ଟୋଟାଲ କୋଶଳ ଆନ୍ଦୋଳନକେ 100 ୟୁନିଟ୍ ଦେଲେ 0.1 ୟୁନିଟ୍ ଲୋକ ବିରୋଧ କରୁଛନ୍। ମୋତେ ସେଟା ଅସୁବିଧା ନାହିଁ, ଏଟା ତ ବିରୋଧିତାର ବିରୋଧାଭାସ ସବୁ ଜାଗାରେ ରହିବା। କିନ୍ତୁ କଥା ହେଉଛି, ଯେନ୍ମାନେ ବୁଦ୍ଧିଜୀବୀ, ଯେନ୍ମାନଙ୍କ କଥାର ମୂଲ୍ୟ ରହୁଛି, ସେମାନେ ନୀରବ ରହୁଛି। ରାଜନେତା ଯେନ୍ମାନେ କାଲି ରାଜ୍ୟ ଗଠନ ପରେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିବେ, ନିଜର ପୁଅ ପୁତୁରାକେ ଯେନ୍ତା କରି କରି ଆଉଛନ୍, କରବା ଲାଗି ଚେଷ୍ଟା କରିବେ, ସେମାନେ ଆଜି କୋଶଳ ସପକ୍ଷରେ ସାମ୍ନାକେ ନେଇ ଆସିବେ, ନିର୍ବାଚିତ ପ୍ରତିନିଧିମାନେ ସାମ୍ନାକେ ନେଇ ଆସିବେ। ଯେନ୍ଥିଲାଗି ଅସୁବିଧା ହେଉଛି। ଯଦି ତେଲେଙ୍ଗାନାର ବିଧାୟକ ସାଂସଦମାନେ ବାରମ୍ବାର ରେଜିଗ୍ନେସନ୍ ଦେଇପାରୁଥିଲେ ତେଲେଙ୍ଗାନା ରାଜ୍ୟ ଲାଗି, ଆମର ବିଧାୟକ ସାଂସଦମାନେ ତାଙ୍କର ପୁଅ ପୁତୁରାକେ ବଢ଼ାବା ଲାଗି ଯେତିକି ପ୍ରୟାସ କରୁଛନ୍, ଏ ରାଜ୍ୟ ଗଠନ ହେବା ଲାଗି ସେମାନେ ଚେଷ୍ଟା କରିବା କଥା କି? କିଏ ନାଇଁ ଜାଣି।
ଏ ରାଜ୍ୟ ଗଠନ ହେଲେ ବ୍ୟକ୍ତିଗତ ଭାବରେ ତ ମୋର ଲାଭ ନାହିଁ କି ଆର କାହାର ଲାଭ ନୁହେଁ। ରାଜ୍ୟ ଗଠନ ହେଲେ ଗୋଟେ ଜେନେରେସନର ଲାଭ, ଗୋଟେ ଅଞ୍ଚଳ ଲାଭ ହେଇପାରେ। କାଲି ରାଜ୍ୟ ଗଠନ ହେଲା ପରେ ମୁଁ ଲାଷ୍ଟ ଲାଇନ୍ରେ ଥିବି, କିନ୍ତୁ କଥା ହେଉଛି ଯେନ୍ମାନେ ରାଜ୍ୟର ଗଠନ ଆନ୍ଦୋଳନର ପୁରୋଧା ହେଇଛନ୍, ସେମାନେ କାରଣ ରାଜନୈତିକ କ୍ୟାରିୟର ତିଆରି କରଟା ନାହିଁ ଜାଣି, କିନ୍ତୁ ସବୁ ଛାଡ଼ିକରି ଏଥିର୍ଲାଗି କରୁଛନ୍ ଯେ ଗୋଟେ ଜେନେରେସନ୍ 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 ଧରିକି ଅଞ୍ଚଳ ଅତ୍ୟାଚାରିତ ହେଇଛି। ତେଣୁ ଆଟଲିଷ୍ଟ ଗୋଟେ ଜେନେରେସନ୍, ଆଗାମୀ ଜେନେରେସନ୍ ଯେନ୍ମାନେ ଅଛନ୍, ସେମାନେ ଶାନ୍ତିରେ ସୁଖରେ ରହିବେ। ଭାରତବର୍ଷ ଗୋଟେ ମଡେଲ ଷ୍ଟେଟ୍ ହେଇକିରି ଆମର ଅଞ୍ଚଳ ରହିପାରେ, ଯାକେ ଦେଖିକି ଅନ୍ୟ ରାଜ୍ୟରେ ବିକାଶ ହେଇପାରିବ।